ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା super healthy, super tasty eggless pancake, ଯାହାକୁ ଛୋଟରୁ ବଡ଼ ସମସ୍ତେ ଏନ୍ଜୟ କରିପାରିବେ। ବ୍ରେକଫାଷ୍ଟରେ ବି ଖାଇପାରିବେ, ସ୍ନାକ୍ସରେ ବି ଖାଇପାରିବେ। ଦେଖନ୍ତୁ କେମିତି ସ୍ପଞ୍ଜି ଆଉ କେତେ ସଫ୍ଟ ବନିଛି।
ବହୁତ ବଢ଼ିଆ ଲାଗିଲା।
ପ୍ୟାନକେକ୍ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିବା। ସେଥିପାଇଁ 2 କପ୍ ମଇଦା ନେବା, 1 ଟେବଲ୍ ସ୍ପୁନ୍ ବେକିଂ ପାଉଡ଼ର ନେବା, 2 ଟି ସ୍ପୁନ୍ ବେକିଂ ସୋଡ଼ା ନେବା ଆଉ 1 ପିଞ୍ଚ ସଲ୍ଟ ନେବା। ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ତକ ଭଲ ଭାବରେ ଘାଣ୍ଟିକି ଆମେ ରଖିଦେବା। ଆମେ ଗୋଟେ ଜାଗାରେ 1 କପ୍ ଦହି ନେବା, 5ରୁ 6 ଚାମଚ ଚିନି ନେବା, 5 ଚାମଚ ଘିଅ ନେବା, ନିଜ ମନପସନ୍ଦ ହିସାବରେ ଏସେନ୍ସ ନେବା। ମୁଁ ଭ୍ୟାନିଲା ଆଉ ମିକ୍ସ ଫ୍ରୁଟ୍ ଏସେନ୍ସ ନେଇଛି। ଏବେ ସବୁ ଜିନିଷକୁ ଭଲ ଭାବରେ ଘାଣ୍ଟିକି ଗୋଟେ କ୍ରିମି କନସିଷ୍ଟେନ୍ସି କରିବା। ଏଇ ପ୍ରୋସେସ୍ ମୋତେ ହ୍ୟାଣ୍ଡ ବିଟରରେ 5ରୁ 6 ମିନିଟ୍ ଲାଗିଲା। ଆପଣଙ୍କ ପାଖେ ଯଦି ହ୍ୟାଣ୍ଡ ବିଟର ନଥିବ, ତାହେଲେ ଫୋକ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଆସ୍ତେ ଆସ୍ତେ କରି ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ତକ ଦେଇଦେବା। ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ତକ ଦେଇଦେଲା ପରେ ଆମେ ଆସ୍ତେ ଆସ୍ତେ କରି କ୍ଷୀର ଆଡ଼୍ କରିବା। ଏଇ ଷ୍ଟେପ୍ଟି ଟିକେ ଧ୍ୟାନ ଦେଇକି କରିବାକୁ ହୁଏ। ସବୁବେଳେ ଆମେ କେକ୍ର ବ୍ୟାଟର କଲାବେଳେ, ଘାଣ୍ଟିଲା ବେଳେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ହିଁ କରିବା। ଦେଖନ୍ତୁ, ଏମିତି ରାଉଣ୍ଡ କରିକି ମଝିରୁ ଗୋଟେ କଟ୍। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଯଦି ଆମେ ବ୍ୟାଟରକୁ ନ ଘାଣ୍ଟୁ, ତାହେଲେ ଆମର ବେକିଂ ସୋଡ଼ା ଆଉ ବେକିଂ ପାଉଡ଼ର ଡିଆକ୍ଟିଭେଟ୍ ମଧ୍ୟ ହେବାର ସମ୍ଭାବନା ଥାଏ, ଯେଉଁଥିପାଇଁ ଆମ କେକ୍ଟା ଫୁଲିବନି। ଦେଖନ୍ତୁ, ଏମିତି କନସିଷ୍ଟେନ୍ସି ଆସିବା ପର୍ଯ୍ୟନ୍ତ ଆମେ କରିବା। ଆଠୁ ବେଶୀ ପାଣିଆ କି ବେଶୀ କାଠୁଆ ପାଗ କରିବାନି। ଦେଖନ୍ତୁ, ଗୋଟେ କପ୍ରୁ ଏତିକି କ୍ଷୀର ବଞ୍ଚିଯାଇଛି। ଏବେ ଆମେ ତାୱା ଗରମ କରି ବ୍ୟାଟର ଦେବା। ଆପଣ ପ୍ୟାନକେକ୍ ଯେଉଁ ସାଇଜ୍ ଚାହୁଁଛନ୍ତି, ସେଇ ସାଇଜ୍ କରିବେ, କିନ୍ତୁ 2ଟା ପ୍ୟାନକେକ୍ ମଝିରେ ଟିକେ ଗ୍ୟାପ୍ ଦେବେ, ତାକି ସେଇଟା ଫୁଲିବା ପାଇଁ ଟିକେ ଜାଗା ରହିବ। ମୁଁ ଏବେ ଆପଣଙ୍କୁ କମ୍ ତେଲ କିମ୍ବା କମ୍ ଘିଅ ଦେଇକି କେମିତି ପ୍ୟାନକେକ୍ ବନାହେବ ଶିଖାଉଛି। ସେଥିପାଇଁ ମୁଁ ତାୱାରେ କିଛି ତେଲ କିମ୍ବା ଘିଅ ଆଡ଼୍ କରିନି। ତେଲ କିମ୍ବା ଘିଅ ଏବେ ଆଡ଼୍ ନ କଲେ ମଧ୍ୟ ପ୍ୟାନକେକ୍ ବହୁତ ଫ୍ଲଫି ଆଉ ବହୁତ ସଫ୍ଟ ହେବ, କାହିଁକି ନା ଆମେ ବ୍ୟାଟର ବନେଇବା ବେଳେ ଘିଅ ଅଲରେଡ଼ି ଦେଇ ଦେଇଥିଲେ। ଏଇଠି ଆଉ ଗୋଟେ ଟିପ୍ସ ମନେ ରଖିବେ, ଯେତେବେଳେ ଆପଣ ତାୱାରେ ତେଲ କିମ୍ବା ଘିଅ ଦେଉନାହାନ୍ତି, 2ରୁ 3 ଚାମଚ ପାଣି ଦେବେ। ଦେଇଦେଲା ପରେ ଆମେ ଆକୁ କିଛି ଟାଇମ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଆପଣଙ୍କ ପ୍ୟାନ୍ କେକ୍ଟି ପରଫେକ୍ଟ ହଉ, ସେଥିପାଇଁ ମୁଁ 2ଟା ପ୍ୟାନ୍ କେକ୍ର ଟାଇମ୍ ଗ୍ୟାପ୍ ଟିକେ ଅଧିକା ରଖିଥିଲି। ସେଥିପାଇଁ ଦେଖନ୍ତୁ, ଫାର୍ଷ୍ଟ ପ୍ୟାନ୍ କେକ୍ରେ କେମିତି ବବଲ୍ସ ଆସିଗଲାଣି। ସେଥିପାଇଁ ଧ୍ୟାନ ଦେବେ, ଯେତେବେଳେ ପ୍ୟାନ୍ କେକ୍ରେ ବବଲ୍ସ ଆସିଯାଇଥିବ, ସେତେବେଳେ ହିଁ ଆପଣ ଓଲଟେଇବେ, ତାହେଲେ ହିଁ ପ୍ୟାନ୍ କେକ୍ଟା କଞ୍ଚା ରହିବନି। ଦେଖନ୍ତୁ, ସେକେଣ୍ଡ ପ୍ୟାନ୍ କେକ୍ରେ ଯେହେତୁ ଏଯାଏଁ କିଛି ବବଲ୍ସ ଆସିନି, ସେଥିପାଇଁ ଆମେ ୟାକୁ ଏବେ ଓଲଟେଇବାନି। କିଛି ଟାଇମ୍ ପରେ ସେକେଣ୍ଡ ପ୍ୟାନ୍ କେକ୍ରେ ବବଲ୍ସ ଆସିଯାଇଥିଲା, ସେଇଥିପାଇଁ ଆମେ ତାକୁ ଓଲଟେଇକି ଆରପଟ ସାଇଡ଼୍ଟା କୁକ୍ କରୁଛେ। ଦେଖନ୍ତୁ, ଆମର ଫାର୍ଷ୍ଟ ପ୍ୟାନ୍ କେକ୍ଟା ପ୍ରଥମେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସ୍ମୁଥ୍ ଆଉ କେତେ ଫ୍ଲଫି ହେଇଛି। ଏବେ ଆମେ ଘିଅ ବ୍ୟବହାର କରି ପ୍ୟାନକେକ୍ ବନେଇବା। ପ୍ରଥମେ ଗୋଟେ ଚାମଚ ଘିଅ ଦେବା। ଏବେ ଆମେ ବ୍ୟାଟର ଦେଇଦେବା। ଘୋଡ଼େଇକି କିଛି ସମୟ କୁକ୍ କରିବା ପରେ ଦେଖନ୍ତୁ, ବବଲ୍ସ ଆସିଯାଇଛି। ବବଲ୍ସ ଆସିବା ପରେ ହିଁ ଆମେ ଓଲଟେଇଲା ପରେ ବହୁତ ଭଲ ଭାବରେ ଫୁଲିବ ଆଉ ଭିତରୁ ମଧ୍ୟ କୁକ୍ ରହିବ। ଦେଖନ୍ତୁ, ଏବେ ଆମର ଏଗଲେସ୍ ପ୍ୟାନକେକ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କମ୍ ସମୟରେ ହିଁ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପ୍ୟାନକେକ୍କୁ ଆମେ ହାଲୋଇନ୍ ଡେକୋରେସନ୍ ଦେବା ପରେ କେତେ ସୁନ୍ଦର ଲାଗୁଛି। ଆପଣ ଯଦି ପୁରା ଡେକୋରେସନ୍ର ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବାକୁ ଚାହୁଁଥିବେ, ତାହେଲେ ଆମର ରିସେଣ୍ଟ ସର୍ଟସକୁ ଯିବେ। ଓନ୍ଲି 30 ସେକେଣ୍ଡସରେ ହିଁ ପୁରା ପ୍ରୋସେସ୍ କରିଦେଇଛି।
ବହୁତ ବଢ଼ିଆ ଲାଗିଲା।
ଲାଇକ୍ କରନ୍ତୁ, କେମିତି କମେଣ୍ଟ କରନ୍ତୁ।